ଆଜି ରହିଛି ନଭେମ୍ବର 1 ତାରିଖ 2021 ମସିହା, ଆପଣଙ୍କର ସୋମବାର ରହିଛି। ସୌର ମାସ ତୁଳା 16 ଦିନ ରହିଛି। 1429 ସାଲ 1943 ଶତାବ୍ଦ 2078 ସମ୍ବଦ ରହିଛି। ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରହିବ ଦିବା 1:22 ପର୍ଯ୍ୟନ୍ତ। 1:22 ଗତେ ଆପଣଙ୍କ ଆସିବ ଦ୍ୱାଦଶୀ ତିଥି ଭୋଗ ହେବେ। ତା ସହିତ ଚନ୍ଦ୍ର ସିଂହ ରାଶିରେ ରହିବେ ସନ୍ଧ୍ୟା 6:38 ପର୍ଯ୍ୟନ୍ତ। 6:38 ଗତେ ଆପଣ କନ୍ୟା ଚନ୍ଦ୍ର ଭୋଗ ହେବେ। ତା ସହିତ ନକ୍ଷତ୍ର ପୂର୍ବ ଫାଲ୍ଗୁନ ନକ୍ଷତ୍ର ମଧ୍ୟାହ୍ନ 12:51 ପର୍ଯ୍ୟନ୍ତ ରହିବେ। 12:51 ଗତେ ଆସିବ ଆପଣଙ୍କ ଉତ୍ତରା ଫାଲ୍ଗୁନ ନକ୍ଷତ୍ର। ତ ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ ଦୁଇଟି ନକ୍ଷତ୍ର ଆଜି ଭୋଗ ହେବେ ଏବଂ ଘାତଚନ୍ଦ୍ର ରହିବ କର୍କଟ ଏବଂ ମକର ରାଶିର ଏବଂ ଘାତବାର ରହିବ ମିଥୁନ ରାଶିର। ତେଣୁ ମିଥୁନ, କର୍କଟ ଏବଂ ମକର ଏ ତିନୋଟି ରାଶି ଆପଣମାନଙ୍କ ପାଇଁ ଘାତ ରହିଥିବାରୁ ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା ଆପଣଙ୍କର ଶୁଭକର୍ମ ଆପଣ ଆଜି ଆରମ୍ଭ କରନ୍ତୁ ନାହିଁ ବା ଆପଣ ଦୂର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ। ଯୋଗିନୀ ରହିବେ ଆଗ୍ନେୟ କୋଣରେ, ଦିବା 1:22 ଗତେ ଆପଣ ଆସିବେ ନୈଋତ। ତେଣୁ ଆଗ୍ନେୟ, ସାଉଥ୍ ଇଷ୍ଟ ଏବଂ ଆପଣଙ୍କର ଯେଉଁଟା ରହିଛି ସାଉଥ୍ ୱେଷ୍ଟ, ଏ ଦୁଇଟି ଦିଗରେ ଆପଣ ଯାତ୍ରା କରିବା ଏତେ ମାତ୍ରା ଶୁଭଙ୍କର ରହିବ ନାହିଁ। ଏବେ ଆସନ୍ତୁ ଦେଖିବା କି ଆଜି ଦିନର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ତ ଆଜି ଦିନର ବିଶୁଦ୍ଧ ଶୁଭ ମୁହୂର୍ତ୍ତ ରହିଛି, ଯାହାକି ଅମୃତ ବେଳା ଏବଂ ମହେନ୍ଦ୍ର ବେଳା ପ୍ରାତଃ 8:52ରୁ ଆପଣଙ୍କର 11:07 ପର୍ଯ୍ୟନ୍ତ ଏବଂ ଆପଣଙ୍କର ସନ୍ଧ୍ୟା ସମୟରେ 7:41ରୁ ରାତ୍ର 9:54 ଏ ରହିଛି ଆପଣଙ୍କ ଦିନର ଆଜିର ବିଶୁଦ୍ଧ ଶୁଭ ସମୟ। ଏବଂ ଆପଣଙ୍କର ଅଶୁଦ୍ଧ ସମୟ ଯାହାକି ଆମେ ଦେଖିବା ଏବେ କି ଆପଣଙ୍କର କାଳବେଳା ରହିଛି ପ୍ରାତଃ 7:16ରୁ 8:40 ଏବଂ ଆପଣଙ୍କର 12 ବେଳା ରହିଛି ଯାହାକି ଦିବା 2:29ରୁ ଆପଣଙ୍କ 3:44 ଅପରାହ୍ନ ଏବଂ କାଳରାତ୍ରି ରହିଛି ରାତ୍ର 9:54ରୁ ଆପଣଙ୍କର ରାତ୍ର 11:30 ଏ ରହିଛି ଆଜି ଦିନର ଆପଣଙ୍କର ଯାହା ରହିଛି କାଳରାତ୍ରି। ତ ଏଇ ଯେଉଁ ଅଶୁଭ ମୁହୂର୍ତ୍ତକୁ ଆମେ ଲକ୍ଷ୍ୟ ରଖି ସମୟ ଟିକେ କାଟିବା ନିହାତି ଆମ ପାଇଁ ଜରୁରୀ। ସାଧାରଣତଃ ଯଦି ଆମର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ବିଭିନ୍ନ ପ୍ରକାର ଉପାୟରେ ଆମେ ବ୍ୟତିବ୍ୟସ୍ତ ରହିଛେ, ହଇରାଣ ହେଉଛେ, ଆମର ଝିଅଟିଏ ତା ଶାଶୁଘର କଥାରେ ଶାଶୁଘରେ ହଇରାଣ ହେଉ କିମ୍ବା ଆପଣଙ୍କର ବିବାହ ନ ହୋଇପାରିବା ହେଉ କିମ୍ବା ପାଠପଢ଼ାରେ ପିଲାଟି ଯେତେ ସକ୍ସେସ୍ ହେଲେ ମଧ୍ୟ କିନ୍ତୁ ଚାକିରିଟିଏ ପାଉନାହିଁ କିମ୍ବା ତା'ର ଯେଉଁଟା କୁହନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ ସେ ସକ୍ସେସ୍ ହେଉନାହିଁ କିମ୍ବା ଆପଣଙ୍କର ଯେଉଁଠି ରହିଛି କି ଗୋଟେ ଜଣଙ୍କର ଜୀବନରେ ଯଥାସମ୍ଭବ ଯେତିକି ଇନକମ୍ ହେବା କଥା, ତାହେଲେ ଯଦି ଇନକମ୍ ହେଉନାହିଁ କିମ୍ବା ଋଣଗ୍ରସ୍ତ ରହୁଛେ କିମ୍ବା ଚାପଗ୍ରସ୍ତ ସବୁବେଳେ ରହୁଛନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସବୁବେଳେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ୁଛି ଏବଂ ଯେତେ କାମ କଲେ ମଧ୍ୟ ଯଦି ଯଥାସମ୍ଭବ ଆପଣଙ୍କର ଉନ୍ନତି ଘଟୁନାହିଁ, ଅପ୍ରିଜାଲ ହେଉନାହିଁ, ତାହେଲେ ଆମେ ଜାଣିବା କି କ'ଣ ଆମେ ମହାଉପାୟ ନେଇପାରିବା କି କ'ଣ ପ୍ରତିକାର କରିପାରିବା ଆମର ଜୀବନରେ, ଯେମିତିକି ଆପଣଙ୍କର ନିଶ୍ଚୟ କି ଏଥିରୁ ସମାଧାନ ମିଳିପାରିବ। ଅତ୍ୟନ୍ତ ମୂଲ୍ୟବାନ ରହିଛି କି ବିନା ପଇସାରେ ଆପଣଙ୍କର ଯେଉଁଟା ରହିଛି ପ୍ରତିକାର, ଯେକୌଣସି ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିଠାରୁ 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଯେ ସକାଳ ସୂର୍ଯ୍ୟୋଦୟ ସମୟରେ ଯେତେବେଳେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ହେଇଥିବ, ଲାଲ ଉଦିତ ସୂର୍ଯ୍ୟ ଆକାଶରେ ଥିବେ, ସେ ସମୟରେ ଆମର ଘରେ ପୂର୍ବମୁଖା ହୋଇ ବସିବେ। ସେଇଠି ହନୁମାନ ଭଗବାନଙ୍କର ପ୍ରତିମା ରଖିବେ ଏବଂ ହନୁମାନଙ୍କର ସେଠି ଆମେ ଜପ କରିବା ଗାୟତ୍ରୀ ମନ୍ତ୍ର, ଯାହାକି ଓମ୍ ଅଞ୍ଜନାୟ ବିଦ୍ମହେ ଏବଂ କପିସୁତାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ କିମ୍ବା ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍, ୟାକୁ ଆମେ ପାଠ କରିପାରିବା। ତା ସହିତ ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଆମର କିଛି ଖାଦ୍ୟ, ଯେମିତି ଆମେ ଯେତିକି ଖାଉଥିଲେ ସେତିକି ବାଢ଼ିକି ଆଣିବା, ମାତ୍ର ପେଟରୁ କାଟିକି ଦେବା ଯାହା, ସେମିତି ନିଜ ସେ ଖାଦ୍ୟରୁ 10 ଭାଗ ହେଉ 20 ଭାଗ ହେଉ ତାକୁ ଆମେ ବାହାରେ ରଖିଦେବା ନେଇ, ଯାହାକି ଯେକୌଣସି ଜୀବଜନ୍ତୁ ଖାଆନ୍ତୁ ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ତ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଆମେ ଜୀବଜନ୍ତୁକୁ ଦେବା। ତା ସହିତ ଶେଷ ଦିନ ଯେଉଁଦିନ ଆପଣ 43 ଦିନ ସରିବ, 21 ଜଣ ଛୋଟ ଛୋଟ ପିଲାଙ୍କୁ, ଯେଉଁଟାକି 5 ବର୍ଷରୁ କମ୍ ଛୋଟ ପିଲା, ସେମାନଙ୍କୁ ଯେଉଁଟାକି ଆପଣଙ୍କର ହଳଦିଆ ଖେଚୁଡ଼ି ୟାକୁ ଆମେ ଖାଇବାକୁ ଦେବା। ତା ସହିତ ଆପଣ ଗୋମାତାଙ୍କୁ ଖାଇବାକୁ ଦେବା, ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଯଥାସମ୍ଭବ ଟିକେ ଗ୍ରହ ଶାନ୍ତି ହୋମର ବ୍ୟବସ୍ଥା ମଧ୍ୟ କରିବେ ଯେଉଁଦିନ 43 ଦିନ ଶେଷ ହେବ।